ମର୍ଣ୍ଣିଂ, ଜୁହାର, ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋର୍ ଚ୍ୟାନେଲ୍ ନମିତା ସମ୍ବଲପୁରୀ ବ୍ଲଗ୍‌କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ, ମୁଇଁ ବି ବଢ଼ିଆ ଅଛି ଫ୍ରେଣ୍ଡ। ସୋ ମୋର୍ ତରଫରୁ ସମସ୍ତଙ୍କୁ, ମୋର୍ ଫ୍ରେଣ୍ଡ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ହ୍ୟାପି ରାକ୍ଷୀ ପୂର୍ଣ୍ଣିମା ଫ୍ରେଣ୍ଡ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଥିବେ। ତ ଚାଲୁନ୍ ଫେର୍ ମୋ ଛୋଟିଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆମେ ଏଇଟା ବାହାରି ଗଲୁନ ମନ୍ଦିର ଯିବାର ଲାଗି। ଝିଲି ବାହାରିଲାନ, ମା ବି ବାହାରିଲାନ, ମୋର୍ ବହେନ ବି ଆସିଛେ ଦିବ୍ୟା। ସୋ ଆମେ ଏଇଟା ସବୁ ମନ୍ଦିର ଯିମୁ। ତ ଚାଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, କେମିତି ଯାଉଛୁ, କାଣା କରୁଛୁ, ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଚାଲୁନ୍ ଯିମା ଲୋକନାଥ ମନ୍ଦିର, ପ୍ରଭୁଙ୍କ ଦର୍ଶନ କର୍ମା। କିଛି ନା ଯା ଯା ଯା। ସେଇଟା ବାହାରି ଗଲୁନ ଆମେ ମନ୍ଦିର। ଚାଲି ଚାଲି ଏକା ଯିମୁ, ଚାଲୁନ୍। ହଁ, ଦୁଇଟା ସକାଳ ପାଇଗଲାନ। ଭିଡ଼ ତ ହେଇଥିବେ ଯେ ନେଇ କହୁନ। ଚାଲୁନ୍ ଫେର୍ ମନ୍ଦିରେ ଦେଖା ସାକ୍ଷାତ ହେମା। ଏଇଠ ତ ଫ୍ରେଣ୍ଡସ୍, ଆମେ ଏଇଟା ପହଞ୍ଚି ଆସିଲୁନ ମନ୍ଦିର, ଲୋକନାଥ ମନ୍ଦିର। ଇଆଡ଼ୁ ଦେଖ, ଚାଲ ଏଟା ଚାଲ, ହାଡ଼ ଯାଅ। ହେଲେ ବୁଇ ଲାଇନ୍ ରହ, ଲାଇନ୍ ଥା, ଆମେ ଯିମା ଯେ। ଲେଡ଼ିସ୍ ଲାଇନ୍, ଲେଡ଼ିସ୍ ଲାଇନ୍ ଅଛେ କି ନାଇଁ? ନହେ ଲାଇନ୍ ଚାଲ। ଏ ଭଲ, ଚାଲ ଚାଲ, ଯାଉଛୁ। ଲାଇନ୍ ଏ ବାବା ରେ। ଏ।
ସୋ ଫ୍ରେଣ୍ଡ, ଦେଖୁନ୍ କେତେ ଭିଡ଼ ହେଇଛନ୍ ଯେ। ଆଉ ଆମର୍ ବଲାଙ୍ଗୀର ଲୋକନାଥ ମନ୍ଦିରରେ ବହୁତ ଭିଡ଼ ହେସନ୍ ଫ୍ରେଣ୍ଡସ୍। ଭଲେ ଇନେ ପ୍ରଭୁଙ୍କର ମାନେ ଲିଙ୍ଗ ନେଇ ଫୁଟି, କିନ୍ତୁ ମାନେ ତିଆରି କରାଯାଇଛେ, ଫେର୍ ବି ଇନେ ବହୁତ ଭିଡ଼ ହେସନ୍। ଏତେ ଭିଡ଼ ହେସନ୍ ଯେ କାଣା କହେମି ପୁରା। ଆଉ ଇନେ ପୁରା ଆଜି ତ ପୁନି ଦିନ ତ ପୁରା 1:30 ବଜେନୁ ପୁରା ମନ୍ଦିର ଖୋଲା ହେଇକରି ପୁରା ଭିଡ଼ ହେଇଯାଇଥିଲେନ। ଆମେ ପହଞ୍ଚିନୁ 4:30 ବଜେ। ତ ଦେଖୁନ୍ କେତେ ନି କେତେ ଭିଡ଼। ଆଉ ଇନେ ମୋର୍ ମାମା ଅଛନ୍, ଯିଏକି ପୂଜାରୀ ଅଛନ୍, ତ ସେ ଆମର୍ ପୂଜା ପାଠ ସବୁ କରସନ୍। ତ ଆମକୁ ଲାଇନ୍ ଲମ୍ବାକେ ଏକା ନାଇଁ ପଡ଼େ, ଆମେ ଗଲେ କି ସେ ପୂଜା କରିଦେସନ୍। ଆଉ ଗୁଟେ କଥାଟେ ବି ଆପଣଙ୍କ ସାଙ୍ଗେ ସେୟାର କରମି ଫ୍ରେଣ୍ଡସ୍। ମୋର୍ ପୁଅ ବହୁତ ମାନେ ଜନ୍ମ ହେଲା ବେଲେ ବହୁତ ସିରିୟସ୍ ଥିଲା। ତ ଏଇନେ ମୁଇଁ ଲୋକନାଥ ବାବାଙ୍କ ଠାନେ ତାକେ ବିକି ଦେଇଛେଁ। ତ ଏଇନେ ତାର୍ ପୂଜା ପାଠ ସବୁ ପୁନି ଦିନ ହେସି। ତ ଏଇଟା ମୁଇଁ ପ୍ରଭୁଙ୍କୁ ଆଗକୁ ଦର୍ଶନ କରି ପକଉଛେଁ, ତାପରେ ଭିତରକେ ଯିମା ଫ୍ରେଣ୍ଡସ୍। ତ ଆଜି ବି ମୋର୍ ପୁଅକେ ପ୍ରଭୁଙ୍କୁ ଦର୍ଶନ କରାବା ଲାଗି ନବୋଦୟର ମୁଇଁ ମାନେ ଛୁଟି କରି କରି ଆନିଛେଁ। ସୋ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଚାଲୁନ୍ ଲୋକନାଥ ବାବାଙ୍କର ଦର୍ଶନ କର୍ମା। ସୋ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ପ୍ରଭୁଙ୍କୁ ଦର୍ଶନ କରି ପକଉନ୍ ଆପଣମାନେ, ଲୋକନାଥ ବାବାଙ୍କୁ। ତ ବହୁତ ଭଲ ଲାଗ୍ସି ଫ୍ରେଣ୍ଡସ୍, ମନ୍ଦିରକେ ଆସିଲେ ବହୁତ ଶାନ୍ତି ଲାଗ୍ସି। ଏଇଟା ତ ମୋର୍ ଛୁଆ ଦିନର ମନ୍ଦିର। ଆଉ ବୁଦ୍ଧି ଜାଣିଲା ଦିନୁ ମୁଇଁ ପ୍ରଭୁଙ୍କର ପାଖକେ ମୁଇଁ ଆସୁଛେଁ, ପ୍ରଭୁ ଲୋକନାଥ ବାବାଙ୍କର ପାଖକେ ଆସୁଛେଁ ଆଉ ଦର୍ଶନ କରିକରି ମୁଇଁ ଯାଉଛେଁ। ସୋ ଦେଖୁନ୍, ଏଇଟା ଦର୍ଶନ କରି ବାହାରେ ଭିତରୁ ବାହାରି ଆସିଲୁ। ତାପରେ ଏଇଟା ଏଇନେ ଫିର୍ ପ୍ରଭୁଙ୍କୁ ତାଙ୍କର ଦ୍ୱାରପାଲମାନଙ୍କୁ ଏଇଟା ରାକ୍ଷୀ ଗୋଟେ ଗୋଟେ ବାନ୍ଧି ଦଉଛେଁ ଦୀପ ଦେଇ ଦେଇକରି। ତାପରେ ଏଇଟା ବୋଲବମ୍ ଭାଇମାନେ ବି ଦେଖୁନ୍ ଆସିଗଲେନ ପୁରା, କେନ୍ତା କଲସରେ ପାଣି ଧରିକରି ଏନ୍ତା ପୁରା ସାତ ଥର ବାହାର କିଣିସନ୍। ତାପରେ ଯେ ବାବାଙ୍କର ଭିତରକେ ମାନେ ଭିତରକେ ଆସିକରି ପ୍ରଭୁଙ୍କୁ ପାଣି ଅର୍ପଣ କରସନ୍। ତ ମୁଇଁ ଏଇଟା ତାଙ୍କର ଦ୍ୱାରପାଲମାନଙ୍କୁ ବି ଏଇଟା ମୁଇଁ ରାକ୍ଷୀ ଗୋଟେ ଗୋଟେ ବାନ୍ଧି ଦେଇକରି ଦୀପ ଦେଇ ଦଉଛେଁ। ତାପରେ ବାଢ଼ା ପିନ୍ଧି ମା ଗଣେଶ ପ୍ରଭୁଙ୍କୁ, କାର୍ତ୍ତିକ ପ୍ରଭୁଙ୍କୁ, ମା ଭଗବତୀଙ୍କୁ ରାକ୍ଷୀ ଗୋଟେ ଗୋଟେ ବାନ୍ଧିକରି ଦୀପ ଧୂପା ଦେଇକରି ଫିର୍ ପୂଜାଟା ସାରାମା। ତ ଦେଖୁନ୍, ତ ଏଇଟା ଆସିକରି ପୂଜା ସାରି ସାରିଲା ପରେ ଏଇଟା ଆମେ ଗଣେଶ ମହାପ୍ରଭୁଙ୍କୁ ବି ଦୀପ ଜାଲି ଦଉଛୁ ମାଇ ପିଲା, ଆଉ ରାକ୍ଷୀ ପିନ୍ଧେଇ ଦେମୁ ଆଉ ପୂଜାଟା କର୍ମୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥିବେ ଫ୍ରେଣ୍ଡସ୍। ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର କରିବେ। ଯେନ୍ମାନେ ବି ଚ୍ୟାନେଲ୍ରେ ନ୍ୟୁ ଥିବେ, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ ନିଶ୍ଚୟ ନିଶ୍ଚୟ କହିବେ କମେଣ୍ଟ କରିକିରି। ଆଉ ଆମର ବଲାଙ୍ଗୀର ଲୋକନାଥ ମନ୍ଦିର ବହୁତ ଭଲ ଲାଗ୍ସି ଫ୍ରେଣ୍ଡ ମୋତେ, ଯେହେତୁ ମୁଇଁ ଏ ମନ୍ଦିରକେ ଛୁଆ ଦିନୁ ମୁଇଁ ଆସୁଛେଁ। ଆଉ ଯେତେ ମନ୍ଦିର ବି ବୁଲିଲେ ବି ମୋତେ ଲୋକନାଥ ମନ୍ଦିର ଛଡ଼ା କୌଣସି ମନ୍ଦିର ଭଲ ଲାଗେନି। ଆଉ ଏଇ ମନ୍ଦିରକେ ଆସିଲେ ମୋତେ ବହୁତ ଶାନ୍ତି ମିଲ୍ସି ଆଉ ବହୁତ ଭଲ ଲାଗ୍ସି ମୋତେ ଫ୍ରେଣ୍ଡସ୍। ଆଉ ମନ୍ଦିରକେ ଆଇଲେ ଲାଗ୍ସି ମୁଇଁ ମୋର୍ ଘରକେ ଆସିନି ଭଲିଆ ମୋତେ ଲାଗ୍ସି, ଆଉ ମୋର୍ ଘର୍ ଭଲିଆ ମୋତେ ଲାଗ୍ସି ବଲାଙ୍ଗୀର ଲୋକନାଥ ମନ୍ଦିର। ଆଉ ଦେଖୁନ୍, ଏଇଟା ଆମେ ମାଇପିଲା ସବୁ ଦୀପ ଜାଲୁଛୁଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଉ ଭିଡ଼ିଓ କରୁଛେ ମୋର୍ ବୁହେନ୍ ଦିବ୍ୟା, ସେ ତାକେ କ୍ୟାମେରାକେ ଆରେ ବେଲେ ନେଇ ବୋଲୁଥି। ତ ମୋର୍ ଭଉଣୀ ଆମର୍ ସାଙ୍ଗେ ଆସିଲା, ବହୁତ ଭଲ ଲାଗଲା ଫ୍ରେଣ୍ଡସ୍। ଆଉ ମୁଇଁ ତ ଭାବି ନାଇଥାଇ ଯେ ମୋର୍ ବହେନ୍ ଆମର୍ ସାଙ୍ଗେ ଆସ୍ବା ବୋଲିକିରି। ସୋ ଭିଡ଼ିଓରେ ଫେର୍ କଣ୍ଟିନ୍ୟୁ ଥାଉନ୍ ଆଉ ଭିଡ଼ିଓକେ ଫୁଲ୍ ଏନ୍ଜୟ କରୁନ୍, ଫୁଲ୍ ୱାଚ୍ କରୁନ୍। ସୋ ଫ୍ରେଣ୍ଡସ୍, ଏଇଟା ଭଗବତୀ ମାଙ୍କୁ ବି ଦୀପ ରାକ୍ଷୀ ଦେଇଦେମି, ଫୁଲ ଚନ୍ଦନ ସିନ୍ଦୁର ଦେଇଦେମୁ। ଆଉ ମାଇ ପିଲା ସମସ୍ତେ ପୂଜା କରୁଛୁଁ ଏଇଟା ଆମେ। ଆଉ ଏଇଟା ଦେଖୁନ୍, ଏଇଟା ଅଛନ୍ ମା ଭଗବତୀ। ତ ଏନ୍ତା ହିସାବରେ ରାକ୍ଷୀ ପୂର୍ଣ୍ଣିମା ଦିନ ଆମେ ପୂଜା ପାଠ ଏଟା ମନ୍ଦିର ଆସିକରି କରୁଛୁଁ ଫ୍ରେଣ୍ଡସ୍। ଆଉ ବହୁତ ଲୋକ ବହୁତ ଜାଗାକେ ଯାଉଛନ୍, ମାନେ ଦୁରିଆ ଦୁରିଆ ବି ପୁନି ଚତୁର୍ଦ୍ଦଶୀ ବୋଲି ଯାଏସନ୍।
କିନ୍ତୁ ଆମେ କାହିଁ ନେଇ ଯାଉଁ, ଆମେ ଲୋକନାଥ ମନ୍ଦିର ଏକା ଆଏସି ମୁଇଁ ସବୁ ପୁନିରେ। ସୋ ଫ୍ରେଣ୍ଡସ୍, ଇଟା ଦେଖୁନ୍ ମୋର୍ ମାମା ଆଉ ମୋର୍ ପୁଅକେ ମାମାଙ୍କର ଇନେ ମନ୍ଦିର ଏକା ବିକି ଦେଇଛୁ, ମାମାଙ୍କର ହାତେ ଏକା। ତ ଏଇଟା ମାମା ସାଙ୍ଗେ ମୋର୍ ପୁଅର ଗୋଟେ ଭିଡ଼ିଓଟେ ବି ହେଇଦେଲା, ଫଟୋ ଦୁଇଟା ଉଠେଇ ଦଉଛେ, ଉଠାଲେ ଆଜ୍ଞା, ସରି। ତ ଏଇଟା ଦେଖୁନ୍ ମାମା, ଏଇଟା ସାନ ମାମା ବି ପଛଆଡ଼େ ଠିଆ ଉଠିଛନ୍। ତ ଆମର୍ ପୂଜା ପାଠ ସରିଗଲା। ତାପରେ ଏଇଟା ସାନ ମାମାକେ ବି ବାବୁ ଯାଇକରି ମୁଡ଼ିଆଟେ ମାରିକରି ଆସ୍ବା। ତାଙ୍କର ଆଶୀର୍ବାଦ ଥିଲେ ମୋର୍ ପୁଅର କିଛି ନାଇଁ ହୁଏ, ଯେହେତୁ ସେମାନେ ତାଙ୍କର ମୋର୍ ପୁଅର ବାପା ମା ହେଇଛନ୍ ଆଉ ଭୋଲେନାଥ ତାଙ୍କର ବାପା ମା ହେଇଛନ୍। ତ ମୋର୍ ପୁଅର ସାହା ଭରସା ଲୋକନାଥ ବାବା ଆଉ ମୋର୍ ମାମା ମାନେ। ତ ତାଙ୍କୁ ଅର୍ପଣ କରିଦେଇଛେଁ ମୋର୍ ପୁଅକେ ଫ୍ରେଣ୍ଡସ୍। ତ ଏଇଟା ଆମେ ପୂଜାପୂଜି କରି କରି ଆଇଲୁ। ଏଇଟା ମୋର୍ ବୁହେନ୍ ଫେର୍ ଏଇଟା ଫେର୍ ମୋର୍ ଆଉ ଗୋଟେ ମାଉସୀ ଝିଅ ଫେର୍ ଏଇଟା ହାଇ ହାଇ କରୁଛେ। ତ ମନ୍ଦିର ଭିତରୁ ଏଇଟା ଆମେ ଦର୍ଶନ କରି କରି ବାହାରିଲୁ। ତାପରେ ବାହାରେ ମାଙ୍କର, ଭଗବତୀ ମାଙ୍କର ଫେର୍ ନୂଆ ମନ୍ଦିର ତ ବନା ହେଇଛେ, ଆପଣମାନଙ୍କୁ ଭିଡ଼ିଓ ଦେଇଥିଲି ମୁଇଁ। ତ ଫେର୍ ମାଙ୍କୁ ଫେର୍ ଏଇଟା ଦର୍ଶନ କର୍ମା। ଆଉ ଦେଖୁନ୍, ଯେତେ ସକାଳ ପାଇଲେ ସେତ୍କି ଭିଡ଼ ହେତେ ଯାଉଛନ୍। ଆସିଲା ବେଲେ ବି ଏନ୍ତା ଭିଡ଼ ହେଇଥିଲେ, ରାତନୁ ବି, ଆଉ ଏଛିନ୍ ବି ସେ ଭିଡ଼ଟା ନେଇ କମବାର୍ ଦେଖୁନ୍। ତ ଏଇଟା ଭଗବତୀ ମାଙ୍କୁ ଚାଲୁନ୍ ଦର୍ଶନ କର୍ମା।
ବନ୍ଦ କର ଟିକେ ଟିକେ।
ସେଟା ଭଗବତୀ ମନ୍ଦିର ବି ବାହାରିଲୁ ଆଉ ଏଟା ବସିଛୁ। ମା ତ କାହିଁ ଗଲା ଯେ ଦିଶବାନି, ଆଉ ଆଜ୍ଞା ବି କାହିଁ ଗଲେ ଯେ ଦିଶବାନି। ଆମେ ମାଇ ପିଲା ଖାଲି ବସିଛୁ, ବାପ ନେଇନ ଆର୍ ଆଇ ନେଇନ, କେନ୍ କେନ୍ ଆଡ଼େ ଗଲେ।
ତ ଫ୍ରେଣ୍ଡସ୍, ଇଟା ଆଜ୍ଞା ମନ୍ଦିର ଟିକେ ଇଟା ଧୁଇ ଦଉଛନ୍ ଭଗବତୀ ମନ୍ଦିର। ଆଉ ମନ୍ଦିର ଟିକେ କେଚଡ଼ା ହେଇଥିଲା ବୋଲେ ଏଇଟା ପାଣି ଟିକେ ଦେଇକରି ଏଇଟା ମାନେ ଧୁଇ ଦଉଛନ୍। ଆଉ ପ୍ରଭୁଙ୍କର ସେବା, ମାଙ୍କର ସେବା କାହାକେ ମିଲିଛେ, କିଏ କରିଛେ, କିଏ କରିପାରବା? ତ ଆଉ ସବୁଦିନ ଆଉ ଏଇଟା ଆମେ ସେବା କରି ଆସୁଛୁଁ କାଏଁ, ତ ବେଶ କରୁଛନ୍ ଆଜ୍ଞା। ଏଇଟା ପୂଜାପୂଜି ସରିଗଲା, ତ ଆମେ ଏଇଟା ଫଟୋ ଟିକେ ଟିକେ ଉଠଉଛୁଁ ଆଉ ଭିଡ଼ିଓ ଟିକେ ବି ଏଇଟା କରି ପକଉଛୁଁ। ବହେନ ଦିବ୍ୟା କରୁଛେ ଭିଡ଼ିଓ, ଆଉ ମୋର୍ ମା, ମୁଇଁ, ଚିକି, ଶୋଭି, ତାର ଆଜ୍ଞା, ଆଉ ମୋର୍ ବହେନ। ତ ଏଇଟା ଆମେ ବାହାରକେ ପଲେଇ ଆସିଲୁ ପୁରା ରୋଡ଼କେ। ଆଉ ଦେଖୁନ୍, ରୋଡ଼େ ପୁରା କେତେ ଦୂର ଲାଇନ୍ ଏଇଟା ଲମ୍ବିଛନ୍ ଯେ ପୁରା ରୋଡ଼ କଭର କରିଦେଇଛନ୍। ତ ଏଇଟା ପଲେଇ ଆସିଲୁ, ବାଟେ ବାଟେ ଅଛନ୍ ପ୍ରଭୁ ହନୁମାନ। ତ ତାଙ୍କୁ ବି ଦର୍ଶନ କର୍ମା, ତାଙ୍କୁ ବି ରାକ୍ଷୀ ଗୁଟେ ବାନ୍ଧମା, ପୂଜାପୂଜି କର୍ମା। ତାପରେ ପାଖେ ଅଛନ୍ ପ୍ରଭୁ ଶନେଶ୍ୱର ମହାରାଜ, ତାଙ୍କୁ ବି ଦର୍ଶନ କର୍ମା, ତାଙ୍କୁ ବି ରାକ୍ଷୀ ଗୁଟେ ବାନ୍ଧମା। ଆଉ ତାପରେ ଘରକେ ଯିମା, ନିଜ ଦୁଃଖ କଷ୍ଟ ଗୁହାରି ଜଣେଇକରି। ଆଉ ପ୍ରଭୁଙ୍କୁ ଡାକମି ଯେ ମୋର୍ ଯେତେ ୟୁଟ୍ୟୁବର୍ ଭାଇ ଭଉଣୀ ଯେତେ ମୋର୍ ଅଛନ୍, ସମସ୍ତଙ୍କୁ ପ୍ରଭୁ ଭୋଲେନାଥ, ଲୋକନାଥ, ପ୍ରଭୁ ସଙ୍କଟମୋଚନ ହନୁମାନ, ଶନି ମହାରାଜ ଭଲ୍ କରି ରଖିଥାଉନ୍। ଆଉ ମୋର୍ ସବୁ ଭାଇମାନଙ୍କୁ ବି ଭଲସେ ରଖିଥାଉନ୍, ତାଙ୍କର ସବୁ ଦୁଃଖ କଷ୍ଟ ଉଦ୍ଧାର କରୁନ୍ ବୋଲିକରି ପ୍ରଭୁଙ୍କୁ ପ୍ରାର୍ଥନା କର୍ମି। ସୋ ଆମେ ଏଇଟା ପୂଜା ପାଠ ସରେଇ ଦେଇକରି ଏବେ ଯିମୁ ନ ଫ୍ରେଣ୍ଡସ୍। ତ ଫେର୍ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ତ ଏଇଟା ଆମେ ଆସିଲୁନ ପୁରା ରୋଡ଼କେ, ଆଉ ରୋଡ଼ର ପୁରା ପଏଣ୍ଟରେ ଏକା ଅଛନ୍ ଶନୀଶ୍ୱର ମହାରାଜ, ସଙ୍କଟମୋଚନ ହନୁମାନ। ତ ଏଇଟା ସଙ୍କଟମୋଚନ ହନୁମାନଙ୍କର ଦୀପ ଦେଲା ପରେ ତାପରେ ଶନି ମହାରାଜ ନିକେ ପଲେଇ ଆସିଲୁ ଆଉ ଦୀପ ଧୂପା ଦେଇଦେଲୁ, ପ୍ରଭୁଙ୍କୁ ବି ଜୁତା ପିନ୍ଧେଇ ଦେଲେ। ତାପରେ ଏଇଟା ବାବୁ ଆଉ ତାର ବାପା ଏଇଟା ଭିକାରୀମାନଙ୍କୁ ଦଉଛନ୍ ପଇସା ପଇସି, ଆଉ ଘରକେ ତାପରେ ଯିମା। ତ ଏଇଟା ଦେଖୁନ୍, ମୋର୍ ମଝିଆ ମାମା, ଥାନାପତି ମାମା ଯେନ୍, ଆଉ ଯେନ୍ ବାବୁକେ ଦେଇଛୁଁ ସେଟା ହଉଛନ୍ 3 ନମ୍ବର ମାମା। ତ ମାମା ଘରେ ଚାର୍ ଭାଇ ହେସନ୍। ତ ଶନି ମନ୍ଦିରରେ ମଝିଆ ମାମା ପୂଜା କରସନ୍, ଆଉ ଲୋକନାଥ ମନ୍ଦିର ଭିତରେ 3 ନମ୍ବର ଆଉ 4 ନମ୍ବର ମାମା ପୂଜା କରସନ୍। ତ ଏଇଟା ଆମେ ପୂଜାପୂଜି ସାରି ଦେଇକି ତାପରେ ପାଟଣେଶ୍ୱରୀ ମନ୍ଦିର ଦର୍ଶନ କଲୁ। ତାପରେ ଏଇଟା ପଲେଇ ଆସିଲୁ ନ ଜଗନ୍ନାଥ ମନ୍ଦିରକେ ଫ୍ରେଣ୍ଡସ୍। ମା, ମୁଇଁ ଆଉ ମୋର୍ ବହେନ୍ ଆଉ ଚିକି ଆଉ ଆଜ୍ଞା ଆଉ ମୋର୍ ପୁଅ ବି। ସେମାନେ ବାଇକ୍ରେ ଆଉଥିଲେ, ଆମେ ଚାଲି ଚାଲି ଆଉଥିଲୁ, ମୋର୍ ବହେନ୍, ମୁଇଁ ଆଉ ମୋର୍ ଝିଅ, ମୋର୍ ମା କରି। ତ ଏଇଟା ଦେଖୁନ୍, ଆମର୍ ବଲାଙ୍ଗୀରର ଘରିଆପଡ଼ାରେ ଅଛି ଜଗନ୍ନାଥ ମନ୍ଦିର। ଆଉ ମନ୍ଦିର ତ ବି ବହୁତ ପୁରୁଣା ମନ୍ଦିର ଫ୍ରେଣ୍ଡସ୍। ଆଉ ଜନମ ହେଲା ଦିନୁ ମୁଇଁ ମନ୍ଦିର ଦେଖୁଛେଁ, ସବୁ ମନ୍ଦିର ମାନେ, ଆଉ ଆସିକି ଦର୍ଶନ କରୁଥିଲି। ଏଛିନ୍ ମ୍ୟାରେଜ୍ କଲା ପରେ ହେତେ ମୁଇଁ ଆଉ ଯାଇ ନାଇଁ ପାରବାର୍ କି ଦର୍ଶନ କରି ନାଇଁ ପାରବାର୍, କିନ୍ତୁ ଯେତେବେଲେ ମୁଇଁ ଟୁକେଲ୍ ବେଲେ ଥିଲି, ଛୋଟ୍ ବେଲୁ ପୁରା ମୁଇଁ ପୂଜା କରୁଥିଲି ମନ୍ଦିର ଯାଇ ଯାଇ ବୁଲି ବୁଲି ପୁରା। ଆଉ ଏଇଟା ଆମର ଜୟ ବିଜୟଙ୍କୁ ବି ରାକ୍ଷୀ ଦୁଇଟା ବାନ୍ଧିଦେଲି ଫ୍ରେଣ୍ଡସ୍, ପ୍ରଭୁଙ୍କର ଦ୍ୱାରୀମାନଙ୍କୁ। ତ ତାପରେ ଯିମା ଜଗନ୍ନାଥ ପ୍ରଭୁଙ୍କୁ ଦର୍ଶନ କର୍ମା, ତାଙ୍କୁ ବି ରାକ୍ଷୀ ଦେଇଦେମା, ମା ସୁଭଦ୍ରାଙ୍କୁ, ପ୍ରଭୁ ବଳଦେବଙ୍କୁ। ତ ଏଇଟା ମା ମୁଇଁ ଏଇଟା ପୂଜାପୂଜି କଲୁ। ତାପରେ ଇନୁ ମୋର୍ ଭଉଣୀ ଘରକେ ପଲାଲା ଦିବ୍ୟା,
ସେ ମାନେ ତାକେ ହରବର ଥିଲା ତ ସେ ମୁଇଁ ଯିମି ଘରକେ ବଏଲା ବେଲେ ତାହାକେ ଯା ବଏଲୁ, ଦର୍ଶନ କଲା ଆଉ ସେ ପଲାଲା। ତ ଦେଖୁନ୍, ଏଇଟା ଆମର ଜଗନ୍ନାଥ ମନ୍ଦିର, ପ୍ରଭୁ ବଡ଼ ଠାକୁର ଅଛନ୍। ଆଉ ଯେନ୍ ପୂଜାରୀ ଅଛନ୍ ଫ୍ରେଣ୍ଡସ୍, ତାଙ୍କର୍ ଝିଅ ମୋର୍ ଫ୍ରେଣ୍ଡ ଥିଲେ, ଆମ ସ୍କୁଲ କ୍ଲାସମେଟ୍ ଥିଲୁ ଆମେ। କିନ୍ତୁ କାଁ କରିବେ, ଦୁର୍ଭାଗ୍ୟବଶତଃ ସେ ଆଉ ଦୁନିଆରେ ନାଇଁନ, ତାଙ୍କର୍ ଡେଥ୍ ହେଇଯାଇଛେ। ତ ଆଜ୍ଞା ମୋତେ ଦେଖିଲେ ବହୁତ କାନ୍ଦସନ୍ ଆଉ ବହୁତ ସୁର୍ କରସନ୍ ଆଉ କହେସନ୍, ତମକୁ ଦେଖିଲେ ଝିଅକେ ଦେଖିଲା ଏନ୍ତା ଲାଗ୍ସି ଝିଅ କହେସନ୍। ତ ମୋତେ ବି ବହୁତ ଦୁଃଖ ଲାଗ୍ସି ଫ୍ରେଣ୍ଡସ୍। ମୁଇଁ ତ ଜାଣି ନାଇଥାଏ ସେ ଖରାପ ହେଇଗଲେ ବୋଲିକିରି, କିନ୍ତୁ ଥରେ ମଝିରେ ମନ୍ଦିର ଆସିଥିଲି ଆଉ ଯେତେବେଲେ ପଚରାଲି ତ ସେତେବେଲେ ବହୁତ କାନ୍ଦଲେ ଆଜ୍ଞା।
ଆସିଲୁନ ଫ୍ରେଣ୍ଡ, ତାପରେ ପିଲା ତାପରେ ଦୌଡ଼ାଲେ ସବକେ, ମୋର୍ ବହେନକେ, ମୋର୍ ମାକେ, ସମସ୍ତଙ୍କୁ ଦୌଡ଼ାଲେ। ତାପରେ ଲାଷ୍ଟ ଏଇଟା ଆମେ ଆସିଲୁ। ଏଇଟା ମୋର୍ ଉପରେ ହଁ, ମନ୍ଦିର ପଳେଇ ଆସିଲୁ ନା। ଆଉ କେତେ କେତେବେଳେ ରାକ୍ଷୀ ବାନ୍ଧିବି। ଚାଲୁନ୍, ମା ମଙ୍ଗଳାଙ୍କର ମନ୍ଦିର ଟିକେ ଯିମା ଏବେକା।
ଗାଏ ଏଇଟା ମୋର୍ ମକର ଘରକେ ଗାଏ ଦେଖୁନ୍ କେନ୍ତା ଅଛେ, ପୁଷବାର୍ ନାଇଁ। ଅଲଗା ଗୋଟେ ଘରର ଗାଈ ତାକର୍ ଘରକେ ଆସିକିରି ପୁରା ସେ ମା ଛୁଆ ଭଲିଆ ପୁରା। ନାଇଁ କିଛି କରେ, ମୁଇଁ ନାଇଁ ଡର ଲାଗେ ମତେ ଗାଏ ଦାମୁରକେ। ଏ ନାଇଁ ବୋଲୁଛେ। ଆରେ ହ୍ୟାଲୋ ଫ୍ରେଣ୍ଡସ୍, ସୋ ଇଟା ଆମେ ଆସି ଯାଇଛୁଁ ଆମର୍ ଗାଁକେ, ଖେତ୍କେ ଆସିଛୁଁ ଦେଖବାର୍ ଲାଗି। ଧାନ୍ ଜଗାଲା ଦିନୁ ନେଇ ଆସିଥାଇ, ତ ଏଇଟା ଆଜି ଆସିଛୁଁ। ତ ଚାଲୁନ୍ ଟିକେ ଦେଖମା କେନ୍ତା ହେଇଛେ ଆମର୍ ଧାନ୍ ଯେ ଖେତର୍ ପହ୍ଲା ଦିଆ ହେଇଛେ, ଏଇଥର ଜଗା ହେଇଛେ ବିହନ ନହେଲେ ବୁନସୁଁ ଏଇ ଖେତ୍, କିନ୍ତୁ ଏଇଥର ଜଗା ହେଇଛେ। କାଁ ହେଲା ଯେ ନା ସେ କାଣା ଗୁଟେ ଘାସଟେ ହେଇଯାଏସି ବୋଲସନ୍। କାଁ ଘାସ ହେଟା ହୋ? ଝରା ଧାନ୍ ହେଇଯାଏସି, ତ ଧାନ୍କେ ପୁରା ସେ ଖାଇଦେସି, ଧାନ୍ ହୁଏ ନାଇଁ। ତ ସେଥିଲାଗି ଥର ଏଇଟା ଆମେ ଜଗେଇଛୁଁ ପହ୍ଲାଟା। ତ ଦେଖୁନ୍, ପାଣି ହେଇକରି ଅଧା ତ କୁହି ଯାଇଛେ ଆର୍ ଅଧା ହେଇଛେ ହେନ୍ତା। ବେଶ ଯେନ୍ତା ଚାହୁଁଛୁ ସେନ୍ତା ତ ନେଇ ହେବାର୍, କେନ୍ତା ହେବା ଆଗ୍କେ ଯେ ଫିର୍। ଚାଲୁନ୍, ଆପଣ ସମସ୍ତଙ୍କୁ ଦେଖାମି ଆମର୍ କ୍ଷେତରେ ଧାନ କେନ୍ତା ହେଇଛି ଯେ। ତ ଆମେ ଏଇଟା ଆସିଯାଇଛୁଁ ବଲାଙ୍ଗୀରରୁ, ଡାଇରେକ୍ଟ ପଲେଇ ଆସ୍ଲୁ। ଆଉ ରାକ୍ଷୀ ତ 2 ବଜେ ବାନ୍ଧବେ ବୋଇଲେ, ତ ଘରେ ବସିକରି କାଁ କର୍ମା, ଯୋଉ ଗାଁ ଆଡ଼ୁ ପଲେଇ ଆସ୍ମା, ଧାନ ଧୁନା ଟିକେ ଦେଖିକରି ବି ବୋଇଲୁ। ସେ ଦେଖୁଛୁ, ମୁଇଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛେ ଆମର୍ ଧାନ କେନ୍ତା ହେଇଛେ ଯେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଧାନ ଯେନ୍ତା ଆଶା କରିଥିଲୁ ହେନ୍ତା ଟୋଟାଲି ନେଇ ହେବାର୍। ଆଗ୍କେ କେନ୍ତା ହେବା ଯେ। ଦେଖୁନ୍, କେତେ ଛଡ଼ା ଛଡ଼ା ମାନେ କୁହି ଯାଇଛେ ପାଣି ହେଇକରି ବୋଲୁଛନ୍ ଆଜ୍ଞା। ପାଣି ହେଲେ ବି ମଲ, ପାଣି ନେଇ ହେଲେ ବି ମଲ, କୌଣସି ଆଡ଼ୁ ପାର୍ ନାଇଁ। ବହୁତ ଛଡ଼ା ଛଡ଼ା ହେଇଯାଇଛି ପୁରା, ବହୁତ ଧାନ କୁହି ଯାଇଛି। ଗୋଟେ ଚାଷୀର୍ ଲାଗି ତ ଏଇଟା ତାର୍ ସବୁ ବର୍ଷ ଯାକର୍। କେତେ ଛଡ଼ା ଛଡ଼ା ହେଇଛି। ଆଉ ଗୋଟେ ଚାଷୀ ଲାଗି ଇଟା ନା ତାର୍ ସବୁ କିଛି ଫ୍ରେଣ୍ଡସ୍, ବର୍ଷେକର ତାର୍ ପରିଶ୍ରମ ଇଟା। ଆଉ ଏଇଟା ହେଲା ଯେ ସେ ତା ପରିବାରକେ ପ୍ରତିପୋଷଣ କରିପାରବା। ଆମେ ବି ଚାଷବାସକେ ଏକା ନିର୍ଭର। ଚାକିରି କଲେ ବି ଇଟା ହଉଛେ ଆମର୍ ଲକ୍ଷ୍ମୀ ଏ। ଇଟା ଯଦି ଭଲ୍ ନାଇଁ ହେଲା ବେଲେ ଆମର୍ ଚାକିରି କଲେ ବି ଆମକୁ ଶାନ୍ତି ନାଇଁ ଲାଗେ। ଦେଖୁନ୍, କେନ୍ତା ଟିକେ ପତଲା ହେଇଛେ। ଖେତ୍କେ ଦେଖିକରି ତ ଭଲ୍ ନାଇଁ ଲାଗଲା ଫ୍ରେଣ୍ଡସ୍, ଧାନ୍ ଦେଖିକରି। ପାଣି ନେଇଯେ ନା, ପାଣି ନେଇଯେ। ଦେଖୁନ୍, ମାଟ୍ ପୁରା ଫାଟି ଯାଇଥିଲାନ। ଦେଖୁନ୍, ମାଟ୍ ମାନେ ପୁରା ଫାଟ ଫାଟ ହେଇଯାଇଥିଲାନ, ପାନି ନେଇଯେ। ଆଉ ପାଣି ନାଇଁ ହେଲା ବେଲେ ପୁରା ମରିଯିବା ଧାନ। ଦେଖୁନ୍, ଏଇଟା ମାଟ୍ ମାନେ ପୁରା ଫାଟ ଫାଟ ହେଇଯାଇଥିଲାନ, ଦେଖିପାରୁଥିବେ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଇଟା ମୁଇଁ ଜଗେଇଥିନି ଧାନ୍ ଟିକେ, ଯେନ୍ ଆଗ ଫାଷ୍ଟ ଯେନ୍ ମାନେ ଆରମ୍ଭ କରସନ୍, ଶୁଭ କରସନ୍ ବୋଲସନ୍, ଇ ଧାନ୍ ଇଟା ମୁଇଁ ଜଗେଇଥିନି। ଆଉ ଆଜ୍ଞା ଟିକେ ସିଆଡ଼କେ ଜଗେଇଥିଲେ, ଆଉ ଏଇଟା ମୁଇଁ ଜଗେଇଥିନି। ଦେଖୁନ୍, କେତେ ସୁନ୍ଦର ହେଇଛେ। ମୁଇଁ ତ ଜାନେ ନାଇଁ, ଯାଇ ତାକର୍ କୁଚି ଦେଇଥିନି, ଜାକି ଜାକି ଦେଇଥିନି। ଦେଖୁନ୍, ବାକି ବହୁତ ଛଡ଼ା ଛଡ଼ା ହେଇଯାଇଛେ ଧାନଟା। ମନ୍ ଖରାପ ଲାଗିଗଲା, ସିଆଡ଼େ ତ ପୁରା ଫାଙ୍କା ହେଇଯାଇଛେ।